ଭଦ୍ରକ ଆରଡ଼ିର ପ୍ରସିଦ୍ଧ ବାବା ଆଖଣ୍ଡଳମଣିଙ୍କ ପୀଠରେ ଆରମ୍ଭ ହୋଇଛି ଚନ୍ଦନ ଯାତ୍ରା ପର୍ବ। ଅକ୍ଷୟ ତୃତୀୟାଠାରୁ ଯାତ୍ରା ଆରମ୍ଭ ହୋଇ 21 ଦିନ ଧରି ଚାଲିବ। ମହାମାରୀ କଟକଣା ଯୋଗୁଁ ଚଳିତ ବର୍ଷ ଶିବଗଙ୍ଗା ପୁଷ୍କରିଣୀରେ ବାବାଙ୍କ ଚାପ ଡଙ୍ଗା ଖେଳାଯାଇ ନାହିଁ। କେବଳ ମନ୍ଦିର ବେଢ଼ାରେ ସମ୍ପନ୍ନ ହୋଇଛି ରୀତିନୀତି। ଚନ୍ଦନ ଯାତ୍ରା ପାଇଁ ବାବା ଆଖଣ୍ଡଳମଣିଙ୍କ ଚଳନ୍ତି ପ୍ରତିମା ଚନ୍ଦ୍ରଶେଖର ମୂର୍ତ୍ତିକୁ ପାଳିଆ ସେବକ ମହାସ୍ନାନ କରିବା ପରେ ସୁସଜ୍ଜିତ କରିଥିଲେ। ପରେ ଚନ୍ଦ୍ରଶେଖରଙ୍କ ପାଖରେ ପୂଜା ହୋମ ହେବା ପରେ ନୀତି ଭୋଗ ଲାଗି ହୋଇଥିଲା। ଲକଡାଉନ କଟକଣା ଯୋଗୁଁ ବାବାଙ୍କର ଦର୍ଶନରୁ ବଞ୍ଚିତ ହେଉଛନ୍ତି ଭକ୍ତ।
ଚଳିତ ବର୍ଷ ବାବା ଆଖଣ୍ଡଳମଣିଙ୍କର ଯେଉଁ ଚନ୍ଦନ ଯାତ୍ରା ନୀତି ଥିଲା, ଯେଉଁ ଶୀତଳ ପୂଜା ନୀତି ବାହାର କରାଯାଏ, ଚାପ ଖେଳ କରାଯାଏ ବାବାଙ୍କ ପୂର୍ଣ୍ଣୋଦୟ ଶିବଙ୍କ ପୁଷ୍କରଣୀରେ, ମହାମାରୀ କରୋନାର କଟକଣା ଯୋଗୁଁ ତାହା ଏବର୍ଷ ହୋଇପାରିନାହିଁ। ଯେଉଁ ବାବା ଆଖଣ୍ଡଳମଣିଙ୍କର ଯେଉଁ ବିଧିବିଧାନ ଅନୁଯାୟୀ, ପରମ୍ପରା ଅନୁଯାୟୀ ଭିତର ବେଢ଼ାରେ ବାବା ଆଖଣ୍ଡଳମଣିଙ୍କର ଚଳନ୍ତି ପ୍ରତିମା ଚନ୍ଦ୍ରଶେଖରଙ୍କୁ ଏକ ସୁସଜ୍ଜିତ ବିମାନରେ ଚନ୍ଦନ ମଣ୍ଡପକୁ ବିଜେ କରାଯିବା ପରେ ନାଟ ମଣ୍ଡପରେ ବାବାଙ୍କର ସମସ୍ତ ନୀତିକାନ୍ତି ଅନୁଯାୟୀ ଚନ୍ଦନ ନୀତିକାନ୍ତି ଅନୁଷ୍ଠିତ ହୋଇଥିଲା। ଏକ କୁଣ୍ଡରେ ବାବାଙ୍କର ଚାପ ଖେଳ କରାଯାଇଥିଲା ଏବଂ ପୂଜାର୍ଚ୍ଚନା ସହ ସମସ୍ତ ନୀତିକାନ୍ତି ସମାପନ ହୋଇଛି।